ପାକିସ୍ତାନରେ ସକ୍ରିୟ ଦୁଇ କୁଖ୍ୟାତ ଆତଙ୍କବାଦୀ ସଂଗଠନ ଲସ୍କର ଇ ତାଏବା ଓ ଜୈସ୍ ଇ ମହମ୍ମଦର ସଦସ୍ୟମାନଙ୍କ ବଡ଼ ମେଳି। ପାକିସ୍ତାନର ବାହାବଲପୁରଠାରେ ଦୁଇ ଆତଙ୍କବାଦୀ ସଂଗଠନର ଶତାଧିକ ସଦସ୍ୟ ଏକାଠି ବୈଠକ କରିବାର ଫଟୋ ସାମ୍ନାକୁ ଆସିଛି। ଅପରେସନ ସିନ୍ଦୁର ବେଳେ ଭାରତୀୟ ସେନାର ଏୟାର ଷ୍ଟ୍ରାଇକ୍ରେ ବାହାବଲପୁରଠାରେ ଥିବା ଜୈସ୍ ମୁଖ୍ୟାଳୟ ଛିନଛତ୍ର ହୋଇଯାଇଥିଲା। ସେହି ସ୍ଥାନରେ ହିଁ ଜୈସ୍ ଓ ଲସ୍କର ସଦସ୍ୟମାନଙ୍କ ମିଟିଂ ହୋଇଛି। ଲସ୍କରର ଉପମୁଖ୍ୟ ସୈଫୁଲ୍ଲା କସୁରୀ ଜୈସ୍ର କମାଣ୍ଡରମାନଙ୍କ ସହ ଆଲୋଚନା କରୁଥିବା ସାମ୍ନାକୁ ଆସିଥିବା ଫଟୋରେ ଦେଖିବାକୁ ମିଳୁଛି। ଏ ଫଟୋ ହିଁ ଭାରତୀୟ ଗୁଇନ୍ଦା ସଂସ୍ଥା ଦେଇଥିବା ତଥ୍ୟରୁ ମଧ୍ୟ ସତ ପ୍ରମାଣିତ କରିଛି। ଦୁଇ କୁଖ୍ୟାତ ଆତଙ୍କବାଦୀ ସଂଗଠନ ଏବେ ମିଳିତ ଭାବେ ପାକିସ୍ତାନର ଛତ୍ରଛାୟା ତଳେ ସକ୍ରିୟ ଥିବା କଥା ଏହି ଫଟୋ ପୁଣି ପ୍ରମାଣିତ କରିଛି। ଦୁଇ ସଂଗଠନର ଶତାଧିକ ସଦସ୍ୟ ବାହାବଲପୁରରେ ବୈଠକ କରି ନିଜର ପରବର୍ତ୍ତୀ ରଣନୀତିକୁ ଚୂଡ଼ାନ୍ତ କରିଥିବା ମଧ୍ୟ କୁହାଯାଉଛି। ଭାରତ ବିରୋଧୀ କୌଣସି ବଡ଼ ଧରଣର ପଦକ୍ଷେପ ନେବାକୁ ବାହାବଲପୁରରେ ସେମାନେ ବୈଠକ କରିଥିବା ଆଶଙ୍କା କରାଯାଉଛି। ଗୁଇନ୍ଦା ସୂତ୍ରରେ କୁହାଯାଇଛି ଯେ ଅପରେସନ ସିନ୍ଦୁର ବେଳେ ବାହାବଲପୁର ବ୍ୟତୀତ ପାକିସ୍ତାନ ଅଧିକୃତ କାଶ୍ମୀରର ରାଉଲକୋଟରେ ଥିବା ଆତଙ୍କୀ ଲଞ୍ଚପ୍ୟାଡ୍ ଗୁଡ଼ିକ ଧ୍ୱଂସ ହୋଇଥିଲା। ଏହାକୁ ସଂଗଠନ ପକ୍ଷରୁ ପୁଣି ତିଆରି କରାଯାଇଥିଲା। ଏ ଲଞ୍ଚପ୍ୟାଡ୍ ଗୁଡ଼ିକ ତିଆରି ହେବା ପରେ ସମ୍ଭବତଃ ବାହାବଲପୁରରେ ବୈଠକ ହୋଇଛି। ଲଞ୍ଚପ୍ୟାଡ୍ ଗୁଡ଼ିକ ଜରିଆରେ କେମିତି ଆତଙ୍କବାଦୀମାନଙ୍କୁ ଭାରତକୁ ପଠାଯିବ, ସେ ବିଷୟରେ ଆଲୋଚନା ପାଇଁ ଜୈସ୍ ଓ ଲସ୍କରର ସଦସ୍ୟମାନେ ମେଳି କରିଥିବା ଜାତୀୟ ଗଣମାଧ୍ୟମଗୁଡ଼ିକରୁ ଖବର ପ୍ରକାଶ କରିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।